ପିଲାମାନେ, ଆମ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ପ୍ରଥମ ଭିଡ଼ିଓରେ ଆମେ ପଢ଼ିଥିଲୁ ଯେଉଁଗୁଡ଼ା, ତାକୁ ତ ତୁମେ ଦେଖିନେଇଥିବ। ତ ଆଜି ଏତିକି ବାଟ ପର୍ଯ୍ୟନ୍ତ ପଢ଼ି ଦେଇଥିଲୁ, ଲାଷ୍ଟ ଏତିକି ବାଟ ପର୍ଯ୍ୟନ୍ତ ପଢ଼ିଥିଲୁ। ତାପରେ ଏଇଠି ଆରମ୍ଭ ହେବ, ତଳୁ ଷ୍ଟାର୍ଟ ହେବ। ତେଣୁ ଯେଉଁମାନେ ନୂଆ ଭିଡ଼ିଓଟା ଦେଖୁଛନ୍ତି, ମୁଁ ତାଙ୍କୁ କହିବି ଯାଇକରି ଆଗେ ପ୍ରଥମ ଭାଗ 1ଟାକୁ ଦେଖ, ତାପରେ ଭାଗ 2କୁ ଦେଖିବ। କାରଣ ଯିଏ ପ୍ରଥମ ଭାଗ 1 ନ ଦେଖିଛି, ସେ ଭାଗ 2 ବୁଝିପାରିବନି। ତେଣୁ ପ୍ରଥମ ଭାଗଟା ଆଗେ ଯାଇକି ଦେଖିଦିଅ, ତାପରେ 2 ଦେଖିବ। ତ ଦ୍ୱିତୀୟ ଭାଗରେ ଆମେ କ'ଣ ଦେଖିବା ନା, ଦେଖ, 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହିତ ପରିଚିତ। ଆମେ ତ ଯେତେବେଳେ ଆଗରୁ ପଢ଼ିକି ଆସିଥିଲେ, ତ ସେଥିରେ ବି 1 କୋଟି ପର୍ଯ୍ୟନ୍ତ ଆମେ ଦେଖିଦେଇଥିଲେ। ତେବେ ବାକି କିଛି ତା ବିଷୟରେ ଦେଖିବା। ଦେଖ, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ? ଆମେ ଜାଣିଛେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 4ଟା 9। ତ ସିଏ କହିଲା କ'ଣ, 4ଟା 9 ସହିତ ଯଦି 1 ମିଶେଇବ, ଯଦି ଆ ସହିତ ଆମେ ପୂର୍ବ କ୍ଲାସରେ ବି କଥାବାର୍ତ୍ତା ହେଇଥିଲେ ଆ ବିଷୟରେ, 1 ମିଶେଇବ ତାହେଲେ କ'ଣ ହେଇଯିବ? ତେଣୁ ଏଠି କେତେ ହେଇଯିବ? ଏଠି ହେଇଯିବ ତୁମର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା କ'ଣ ହବ? ଏଇଟା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯଦି ସେ ପଚାରିବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ, ତାହେଲେ ତୁମେ ତ ଜାଣିଛ 5ଟା 9। ଯେତେବେଳେ ବଡ଼ ସଂଖ୍ୟା କଥା କିଛି କହିବ, ଏତେ 9ର ହିଁ ଖେଳ ଚାଲିବ। ତ 4 ଅଙ୍କ ପଛରେ 4ଟା 9, 5 ଅଙ୍କ ପଛରେ 5ଟା 9, 3 ଅଙ୍କ ପଛରେ 3ଟା 9, 2 ଅଙ୍କ ପଛରେ 2ଟା 9। ତା ଦେହରେ ଯେତେବେଳେ 1 ମିଶାଇ ଦେବ, ସେତେବେଳେ ସାନ ଅଙ୍କ ସଂଖ୍ୟା ହେଇଯିବ। ତେଣୁ ଏଇଟା 4 ଅଙ୍କ ବିଶିଷ୍ଟ ଥିଲା ବୃହତ୍ତମ ସଂଖ୍ୟା, ବଡ଼ ସଂଖ୍ୟା, ତା ଦେହରେ ଯେତେବେଳେ 1 ମିଶିଥିଲେ ସେ ହେଇଗଲା କ'ଣ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏଠି ସେଇଭଳିଆ କଥା କହିଲା। ଦେଖ, 4 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅଛି, ଏ ବୃହତ୍ତମ ସଂଖ୍ୟା ଅଛି, ତା ଦେହରେ ଯଦି 1 ଯୋଗ କରିବ, ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ ଯୋଗଫଳ କେତେ ହେବ, ସେ ସେଇ କଥା ପଚାରିଛି। ଏଠି ଆମେ ଦେଖ, 5 ଅଙ୍କ ବିଶିଷ୍ଟ 5ଟା 9 ବଡ଼ ସଂଖ୍ୟା ଯିଏ, ତା ସହିତ 1 ମିଶେଇବ ମାନେ କେତେ ହେବ? 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ବୁଝିପାରିଲ ପିଲାମାନେ? ନେକ୍ସଟକୁ ଯିବା। ଏଠି କ'ଣ କହିଛି? 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା କୁହ, କୁହ, ଏଠି କୁହ। ତାପରେ ପାଇଥିବା ସଂଖ୍ୟାଟି ସାନ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଛି କି? ହେଲା, ସେ କ'ଣ ପଚାରିଛି ନା 6 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଆମେ ଲେଖିବା 3 4 5 6। ଏଟା କ'ଣ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଆ ସହିତ ଆମେ 1 ମିଶେଇବା। 1 ମିଶାନ୍ତ ପିଲା ତୁମେ ଜାଣିଛ, 1 ଲେଖୁଛୁ। ଏଠି କେତେ ହବ? 1ର 4 5 6, 6 ଅଙ୍କ ବିଶିଷ୍ଟ, ତ ଇଏ ହେଇଯିବ 1 2 3 4 5, ତା 7 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଇଗଲା। ତ ସେ କ'ଣ କହିଲା ଏଠି ଦେଖ, ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ହେଉଛି କି? ଆମେ ଦେଖିଲେ ଯେ ଆକୁ ମିଶାଇଲା ପରେ ଆମେ ଜାଣିଲେ ଯେ ଏ 7 ଅଙ୍କ ବିଶିଷ୍ଟ ଗୋଟେ କ୍ଷୁଦ୍ରତମ ସଂଖ୍ୟା ହେଉଛି। ତ ଏଠୁ ଆମେ ପାଇଗଲେ। ତ ଏଇଟା ସେଠି ପଚାରୁଛି ହେଉଛି କି, ତୁମେ ଲେଖିବ ହଁ ହେଉଛି। ତ ଏବେ ଦେଖ ନେକ୍ସଟ ଦେଇଛି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କ'ଣ? ଆମେ ଜାଣିଛୁ 9, ଗୋଟେ 9 ଏକ ଅଙ୍କ ବିଶିଷ୍ଟ, ତା ସହିତ 1 ମିଶାଇବ କ'ଣ ହେବ? 10। ହେଉଛି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେ ଏଠି 9 ମିଶାଇବ, ତ ସେମିତି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ ଡବଲ 9, ଆ ସହିତ ଦୁଇଟା 1 ମିଶାଇବା କେତେ ହେବ? 99 ସହିତ 1 ମିଶାଇଲେ 100 ହେବ। ଇଏ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟା 9, ତା ସହିତ 1 ମିଶାଇବ 1ର 3ଟା 0, ତ ଏହା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ବୁଝିପାରିଲ କି ନାହିଁ? ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ତ ସେଇଭଳି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଛି? 4ଟା 9, ତା ସହିତ 1 ମିଶାଇବ ତାହେଲେ କେତେ ହେବ? 1ର ତାପରେ କେତେ ହେବ କୁହ? 4 ଅଙ୍କ ବିଶିଷ୍ଟ ଯଦି ଦେଇଛି ବୃହତ୍ତମ ସଂଖ୍ୟା, ତା ସହିତ 1, ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତ କେମିତି ଲେଖାଯିବ? 2 3 4, ଏଠି ଗଣିବ 1 2ଟା 3ଟା 4ଟା 5ଟା, ମାନେ 5 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଯେତେବେଳେ 4ଟା 9 ସହିତ 1 ମିଶାଇ ଦେବ, ମନ କି ଆଖି ବନ୍ଦ କରି 1 ଲେଖିଦେବ, ତା ଦେହରେ 4ଟା ଶୂନ ବସାଇଦେବ, ଯେତେଟା 9 ସେଟା ଶୂନ। ବୁଝିପାରିଲ? ନହେଲେ ଗୋଟେ ଗୋଟେ କରି ମିଶାଉଥିବ ପଡ଼ିବ। ଏଥର 5 ଅଙ୍କ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ କେତେ? 5ଟା 9, 2 3 4 5, ତା ସହିତ 1 ମିଶାଇଦେବ ଯଦି କେତେ ହେବ? 1ର କେତେଟା ଶୂନ? 5ଟା ଶୂନ। ବାସ୍, ଜାଣିପାରିଲ ସବୁ। ସେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟା 9, 3 4 5 6, 6ଟା 9 ସହିତ 1 ମିଶିବା ତାହେଲେ କ'ଣ ହେବ? 1ର 6, 6ଟା ଶୂନ। ପିଲାମାନେ ଏଇଟା ଇଂଲିଶରେ ମୁଁ ସବୁବେଳେ ଓଡ଼ିଆ ଲେଖିଦେଉଛି ହେଲା। ତ 1ର 6ଟା ଶୂନ ଇଏ ହେଇଯିବ କ'ଣ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଇଏ ହେବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ସେଭଳି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ କେତେ ଜାଣିଛେ? 3 4 5 6 7, 7ଟା 9, 7 ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତା ସହିତ 1 ମିଶିବ କ'ଣ ହେବ? 8 ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ ଗଣିଲେ 1ର ଅଛି କି 7ଟା ଶୂନ, 1 2 3 4, 5, 6, 7, 7 ଶୂନ ହେଲା କି? ଆସିବା ଏଠି ତଳକୁ ଯିବା, କ'ଣ କହିଛି ଦେଖ। ଏଠି କହିଛି କମା ବ୍ୟବହାର କରି 1 କୋଟିକୁ କେତେ ଏଇଭଳି ଲେଖାଯାଏ। କମା ବ୍ୟବହାର କରି 1 କୋଟିକୁ ଆମେ ଦେଖିବା, ଲେଖିବା ଏକର କେତେ ଶୂନ? 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଆଉ ଗୋଟେ ଶୂନ ଅଛି ହେଲା। ତାହେଲେ ଏକର କେତେ ଶୂନ ପଡ଼ିଥିଲା? 1, 2, 3, 4, 5, 6, 7ଟା ଶୂନ। ଦେଖ ଏଇଠି ବସେଇଛି 1, 2, 2, 4, 5, 7। ତାପରେ ତ ଗଣିବା, ମୁଁ ସବୁବେଳେ ଗଣିବା କ'ଣ କହିଛି? ବାଁ ସାଇଡ଼ରୁ ଗଣିବା ଆରମ୍ଭ କରିବ, ଡାହାଣ ସାଇଡ଼ରୁ ଗଣିବା ଆରମ୍ଭ କରିବ, ଡାହାଣ ପଟୁ ସବୁବେଳେ ଗଣିବା ଷ୍ଟାର୍ଟ କରିବ। 1, 10, 100, ହଜାର, ହଜାର ପହଞ୍ଚିଲା ଗୋଟେ ଗାର କଲୁ, ତ ଲକ୍ଷ, ଲକ୍ଷ ପହଞ୍ଚିଗଲା ଗୋଟେ ଗାର କଲୁ। ତାହେଲେ 1, 10, 100, ହଜାର, ଅୟୁତ, ଲକ୍ଷ, ଲକ୍ଷ ଏଇଠି ପହଞ୍ଚୁଛ, ଗୋଟେ ଗାର କରିଦେଲା ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ତାହେଲେ ଏରକମ ଲେଖା ହେଇଛି ଏଇ ଜିନିଷଟା ଏରକମ ଲେଖିଲେ ତାକୁ ଗଣିଲା ବେଳେ ସେମିତି କ'ଣ 1, 10, 100, ଚାରି ପ୍ରକାର ଗାର, ତାପରେ ଅୟୁତ ପରେ ଗୋଟେ ଗାର, ତାପରେ ଲକ୍ଷ, ଲକ୍ଷ ପରେ 1, 10, 100, ହଜାର, ଲକ୍ଷ, ଲକ୍ଷ ପରେ ଗୋଟେ ଗାର, ନିୟୁତ, କୋଟି ପରେ ଗୋଟେ ଗାର, ତାଟା ଗଣା ହବ 1 କୋଟି ହେଲା। ଟିକେ ଦେଖିବା ତଳେ କିଛି ଦେଇଛି ଦେଖ। ଭିନ୍ନ କ୍ଷେତ୍ରରେ ଆମେ 1 କୋଟିକୁ ବଡ଼ ସଂଖ୍ୟା ବ୍ୟବହାର କରିଥାଉ। 1 କୋଟିକୁ ବଡ଼ ସଂଖ୍ୟା ଭିତରେ ଆମେ ବ୍ୟବହାର କରୁ। ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ 1 କୋଟିର ସମ୍ପର୍କ ହେଉଛି ଲେଖିବା। ଆଉ କିଛି ସମ୍ପର୍କ ଦେଇଛି କେମିତି ପଢ଼ା। 100 ଦେଲ ଏଇଟା ଶୁଣ 100, ତାକୁ କ'ଣ ସେ କ'ଣ ଲେଖ ନା 10 ହେଲା। ଶହକୁ ଲେଖୁଛି 10 10, ମାନେ 1 10 ଗଣିଲା ବେଳେ ଗୋଟେ ଗାର ପଡ଼ୁଛି ନା। ଯଦି ଆମେ ତାକୁ 10 10 ବୋଲି କହିବା ତାହେଲେ ଇଏ ହେଇଯିବ 100। ସେମିତି ହଜାରକୁ ଦେଖ, ହଜାରକୁ ଜାଣିପାରିବ ତିନିଟା ଶୂନ। ତ ସେ କ'ଣ 10 ଶହ ବା 110, ସେ କ'ଣ ହେଲା ଭଲ ଲକ୍ଷ୍ୟ କର, 10 ଶହ ବା 110। ଦେଖ 1 10 ମାନେ ଏଇଠି ଗୋଟେ ଗାର ପଡ଼ୁଛି 10, ତାପରେ ଏଇଠି ଦେଖ 1 10, ଏଠି 10 ଯେତେବେଳେ ପଡ଼ୁଛି ପଛକୁ 100 ରହିଯାଉଛି ନା। ତ ଆମେ 10 ଶହ ବା ଏଠି 110, ଏଠି 100 ଦେଖ 1 10 ପରେ ଏଠି 100 ରହିଯାଉଛି ନା, ଏ 100 ରହୁଛି ବୋଲି ଆଗକୁ 110 କହିପାରିବ। ଆଉ ଯଦି 1 10 ଏଇଠି ଯଦି ଗୋଟେ ଗାର ପକେଇବା ତାହେଲେ 10 ଶହ କହିପାରିବ, ମାନେ 10ଟା ଶହ ହେଲା। ବୁଝିପାରିଲ? ଏଠି ତ 10 ତ ତୁମର ଏଇଠି ହେଉଛି, ସେଥିପାଇଁ ଆମେ ତାକୁ କ'ଣ କହିଲୁ? 110 କହିଲୁ, କିନ୍ତୁ ସିଏ 10 ଶହ ଆମକୁ ଦରକାର। 100 ତ ଆମେ ଜାଣିଛେ 1ର 2ଟା ଶୂନ 100, କିନ୍ତୁ ଏଠି କ'ଣ କହିଛି? ହଜାରେ କହିଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ 10 ଶହ ଯଦି କହିବା ତେବେ ଏଟା ବୁଝିବ ହଜାରେ। ବୁଝିପାରିଲ କ'ଣ କହିଲି? ହେଲା, ତ ସେଇଭଳିଆ ଲକ୍ଷ୍ୟ କର କ'ଣ ଦେଇଛି ଏଠି ନା 1 ଲକ୍ଷ ଲେଖିବା 5ଟା ଶୂନ, ବୁଝିପାରିଲେ? 5ଟା ଶୂନ, 1 10 ପରେ ଗୋଟେ ଗାର ଶହ ଭାଗ ଭାଗ କରିଦେଉଛି ହେଲା। 10 ପରେ ଦିଆଯାଏ ହଜାର ଗୋଟେ ଏଇଠି ଏମିତି ସବୁ ରହିଛି। 1 10 ଶହ ହଜାର ଅୟୁତ ଲକ୍ଷ ଏମିତି ସବୁ ରହିଲା। ତ ସିଏ କ'ଣ କହିଛି? 1 ଲକ୍ଷ ମାନେ 100,000 ବା 1000 ଶହ। ଦେଖ 1000 ଶହ କଥା କହିଛି, 100,000 କଥା ହେଲା କି? ତ ସିଏ କ'ଣ କହିଲା? 1000 ଶହ ଗଣିବା ଆମେ, 10 ଶହ ହଜାର ଶହ ଏଇଠି ହେଇଯାଉଛି ନା ହଜାରେ ଶହ ହଜାର ହଜାର ଏଇଠି ହେଇଯାଉଛି। ତ ଏଇଠି ଦେଖ, ଏଠି ଯେତେ ହଜାର ହେଇଯାଉଛି ଏଇଟା ଆମେ ଦେଖୁଛେ, ଏଠି ଆକୁ କହିବ 100,000। ଦେଖ ସେଇଠି ହଜାର ହେଇଗଲା, ତାପରେ 1ର 2ଟା ଶୂନ 100 ଲେଖିଛନ୍ତି, ତା 100,000 ସିଧା 100,000। ତ ସେ ଶହ କଥା ପଚାରିଛି 1 10 କେତେ 1000 ଶହ। ତ ଏଇ ଦୁଇଟା ହଜାର ନେବା ହେଲା, ଏଇ ଦୁଇଟା ହଜାର ନେବା, ଆକୁ 1000 ଶହ ଯଦି କରିଦେବା ତେଣୁ ଇଏ ହେଇଯିବ ଲକ୍ଷ ହେଲା। ସେ 1000 ଶହ କଥା କେତେ ମାନେ ହଜାର ମାନେ ଏତିକି ନେଇଗଲା, ଶହ ମାନେ କେତେ ଆମେ ଜାଣିଛେ 100ର ସବୁବେଳେ ଜାଣିଛେ 2ଟା ଶୂନ। ତ ତୁମ ଯଦି ଲକ୍ଷେ କେତେ ଧର 10 ଶହ କହିବ ମାନେ 2ଟା ଶୂନ ଲାଗିଯିବ, ଇଏ ହଜାର ଆମେ ଆଗରୁ ପାଇଥିଲେ। ହେଲେ ଆମେ ଲକ୍ଷ୍ୟ କର, ଆମେ ଏଇଟା କରିବା 1 କୋଟି ବା 100 ଲକ୍ଷ। ଦେଖ 1 କୋଟି ଆଗେ ଲେଖିଦେବ, 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଏଠି ଏକର କେତେଟା ଶୂନ ହେଲା? 7ଟା ଶୂନ। ତ ସେ କହିଛି 100 ଲକ୍ଷ, ଏଠି ଗଣିଦେବା 1 10 ଶହ ହଜାର ଅୟୁତ ଲକ୍ଷ, ଏଇଠି ହେଉଛି ଲକ୍ଷ ପହଞ୍ଚିଗଲା ମାନେ ଘେରିଦେବ ଟୋଟାଲ, ଇଏ ହେଉଛି 100 ଲକ୍ଷ। ତ ସେଇ ହିସାବରେ ସେ କହିଛି 10,000, ଏଠି ସେ କ'ଣ କହିଛି 10,000। ତ 10,000 ଦେଖିବା କେମିତି ହେଉଛି, 1 10 ଶହ ହଜାର, ଏଇଠି ହଜାର ପହଞ୍ଚିଗଲା ନା, ପୁଣି ହଜାର ପହଞ୍ଚି ରାଉଣ୍ଡ ବୁଲେଇଦେଲା, ହଜାର ସେ କେତେ କହିଛି କେତେ ହଜାର 10,000 ଗାର ଗୋଟେ ଦେଇଥିଲେ 1 10 ଶହ ଏଇ ଶହ ପାଖରେ ଗାର ମାରିଦେବ, ମାନେ କେତେ ହଜାର? 1 10 100 ହଜାର, 10,000। ତ ଏଇଠି ସେଭଳିଆ ହେଉଛି ହେଲା, 1 10 100 ହଜାର, ହଜାର ପାଖରେ ଗାର ବସିଲା, 10,000। ଜାଣିପାରିଲ ତ ପିଲାମାନେ? 10,000, 10,000 ହେଲା ବା 10 ଲକ୍ଷ ହେଉଛି 1 କୋଟି। ପିଲା ଆମେ କ'ଣ ଦେଖିଲେ? ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟକୁ ଯିବା। ହଉ, ଆଉ ଗୋଟେ ପିଲା ମୁଁ ଭୁଲିଗନି କହିତେ, ଏଇଠି ଲକ୍ଷ୍ୟ କର, ମୁଁ ଗୋଟେ କହିଦେଉଛି। ଏଇଟା ତମେ ବୁଝିପାରୁନି, ମୁଁ ଜାଣିପାରୁଛି। ଦେଖ ପିଲା, ଏଇ 10,000 ଯେଉଁ କହିଲା, 10,000 ହଜାର ମାନେ ଏମିତି ପଡ଼ିବ, ହଜାରେ ଶହ, ଯେମିତି ଉପରଟା ପଡ଼ିଥିଲେ ସେମିତି ତଳଟା 10,000 ହଜାର, ମାନେ 10,000 ହଜାର ହେଲା ପରେ ଯାଇକି ଲକ୍ଷ ହେବ। ହେଲା, ଏଇଠି ଦେଖ, ଉପରେ ଆମେ ଏଇଠି କେତେ ଗୋଟେ କୋଟି ଏଇଠି ହିସାବ କରିଥିଲେ, ତ 10,000 କେତେ ବଡ଼ ହେଉଛି? ଏତିକି ବାଟ ପଡ଼ିବ 10,000 ହଜାର। ଦେଖ ଏଇଠି 1 10 100 ହଜାର, 1 10 100 ହଜାର, ଏଇଠି ହଜାର ହେଉଛି ନା, ଏ ତିନିଟା ଶୂନ ହଜାର ବସା ନା, ଏକର କେତେଟା ଶୂନ? ତିନିଟା ଶୂନ, 1 10 ହଜାର ହୁଏ ନା, ତ ସେଇ ତିନିଟା ଶୂନ ଏଇଠି ରହିଗଲା ଲାଷ୍ଟକୁ। ସେ ବସିଗଲା 10,000 ହଜାର ହେଲା। ପଡ଼ିବ ଯେତେବେଳେ ପଡ଼ିବ 10,000 ହଜାର ଲେଖିବ, ବା 10 ଶୂନ ତିନିଟା ବସିଦେଇ ତୁମେ ଖାଲି ହଜାର ଲେଖିପାରିବ। ବୁଝିପାରିଲ? ତାହେଲେ ଅଭ୍ୟାସ କାର୍ଯ୍ୟ ଦେଇଛି କ'ଣ? 8 ଅଙ୍କ ବିଶିଷ୍ଟ ସବୁଠାରୁ ଆମେ ସାନ ସଂଖ୍ୟାରୁ ଆରମ୍ଭ କରିବା। 8 ଅଙ୍କ ସବୁ ସାନ ସଂଖ୍ୟା କ'ଣ? ଏକର କେତେଟା ଶୂନ? 2 4 5 6 7 ହେଲା, ତ 2 3 4 5 6 7 8, ଏଇଟା ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 5 6 7 ଠିକ୍ ଅଛି। ହଉ, ସଂଖ୍ୟାର ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତ ସେ କହିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ସାନ ସଂଖ୍ୟାରୁ ଏଠାରୁ ସାନ ଆ ପରବର୍ତ୍ତୀ ଯେହେତୁ 5ଟା, ଆ ପରବର୍ତ୍ତୀ 5ଟା ଯେମିତି 1ର 2 3 4 5 6 1, ପରବର୍ତ୍ତୀ ସବୁବେଳେ ଛୁଆ ଓଡ଼ିଆ ହେଇଯାଉଛି, ଛୁଆ ଇଂଲିଶ ବି ପଢ଼ୁଛି। 7ରେ ଶୂନ, ଏଇଟା କେତେ ହେଲା? ଏଟା ହେଉଛି ସବୁଠୁ ସାନ ସଂଖ୍ୟା। କିନ୍ତୁ ଆପଣଙ୍କର 5ଟା ଆମେ ଲେଖିବା, ପରବର୍ତ୍ତୀ 5ଟା। ତ 1ର 2 3 4 5 6 1, ପରବର୍ତ୍ତୀ 2 3 4 5, ଏମିତି ସବୁ କହିକି ବୁଲି ବୁଲି 5ଟା ଲେଖିବ। 5ଟା ଲେଖିଦେଲା ଆମେ, ତ ଏଇଟା ବସେଇଦେବ 1 2 3 4 5 6, ସେମିତି 1 2 3 4 5 6, ସେମିତି 1 2 3 4 5 6 ହେଇଗଲା। ବାକି ହେଇଗଲା ତଳଟା ବାକି ଥାଉ। ସେ କହିଛି ତାକୁ କମା ଦେଇକି ପଢ଼ିବ ହେଲା। ତାକୁ ଆମେ ଜାଣିଥିଲେ କମା ଦେଇକି କେମିତି ପଢ଼ିବ? କ ଦଶ ଶହ ହଜାର, କ ଦଶ ଶହ ହଜାର, ଏଇଠି କମା ଦେବ ହେଲା। ଏକ ଲକ୍ଷ ଏଇଠି 100 ଲକ୍ଷ 1 ଟଙ୍କା ଏମିତି କହିପାର, 100 ଲକ୍ଷ 1 ଟଙ୍କା କହିପାର ହେଲା। ଯଦି ଗଣିବ କେମିତି? 1 10 100 ହଜାର ଅୟୁତ 1 1 10 100 ହଜାର ଅୟୁତ ଲକ୍ଷ, ଏକାଟା ଏଇଠି ପହଞ୍ଚି ତ 100 ଲକ୍ଷ ହେଇଗଲା। 100 ଲକ୍ଷ 1 କହିବ, ସେମିତି 100 ଲକ୍ଷ 2, 100 ଲକ୍ଷ 3, ବା ତାକୁ କୋଟି ବି କରିଦେବ। କେମିତି କୋଟି କରିବ? 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତା ଗୋଟେ କୋଟି ହେଉଛି, ଗୋଟେ କୋଟି 1 କହିପାର, ଗୋଟେ କୋଟି 2 କହିପାର, ଗୋଟେ କୋଟି 3 କହିପାର, ଗୋଟେ 4, ଗୋଟେ 5, ସେମିତି କହିପାର। 100 ଲକ୍ଷ 2, 100 ଲକ୍ଷ 1, 100 ଲକ୍ଷ 3। ଆଉ ଯଦି ତାକୁ ବଢ଼ାଇବ ତୁମେ ଦେଖ, 1 10 100 ହଜାର ଏଇ ଜାଗାରେ ପକେଇଲେ କେତେ ହଜାର ହେଉଛି ସେଟା? 1 10 100 ହଜାର ମାନେ 10,000 ହଜାର 2 ଏମିତି କହିବ। ଏମିତି ଭଲ ଲାଗୁଛି। ଏମିତି 100 ଲକ୍ଷ ସେମିତି କହିବ, ଏମିତି କହିବ ଦେ 1 କୋଟି 1, 1 କୋଟି 2, 1 କୋଟି 3। ବୁଝିପାରିଲ? ଚାଲ ଟିକେ ମୁଁ ଦେଇଦିଏ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି, ତାକୁ ପଢ଼ିବା। ବାସ୍, ଦେଖ, ସେଟା ବକ୍ସ ଦେଇଛି ହେଲା, ସାଇଡ଼୍ ଗୋଟେ ବକ୍ସ ଦେଇଛି, ତୁମେ ଦେଖୁଛ। ତ ବକ୍ସରେ କିଛି କହିଛି ନା, ପାର୍ଶ୍ୱସ୍ଥ ଅଙ୍କ ଗୁଡ଼ିକୁ ହେଲା, ପାର୍ଶ୍ୱସ୍ଥ ଅଙ୍କ ଗୁଡ଼ିକରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଇ ସଂଖ୍ୟାଟାକୁ ସଂଖ୍ୟା ନାମ ଲେଖ। ବୁଝିପାରିଲ? ଏମିତି 15 ସଂଖ୍ୟା ନା 15 ଏଭଳିଆ ଲେଖିବ। ତ ସେ କ'ଣ କହିଲା ଦେଖ, ବକ୍ସଟା ଦେଇଦେଇଛି। ଏଥର ଆମେ ମୁଁ ଗୋଟେ ତିଆରି କରିଦେବ, ବାକି ଜଣ ନିଜେ ତିଆରି କରିବ।
ତ ସେଇଠି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତ ତୁମେ ନେବ ଫାଷ୍ଟ 1 5 0, ଯେମିତି ତୁମ ଇଚ୍ଛା ତୁମେ ଆଣ 0 6 3 8 4 7, 8 ଅଙ୍କ ବିଶିଷ୍ଟ 4 3 4, ଏଇଟା ହେଲା। ଯେମିତି ମୁଁ ଗୁଳେଇକି ନେଇନି, ତୁମେ ସେମିତି ଗୁଳେଇ ଗାଳେଇକି ସବୁ ନେଇକି 5ଟା ସଂଖ୍ୟା ବନେଇବ ହେଲା। ମୁଁ ଗୋଟେ ବନେଇଦେନି ଏଇଟା, ସେ କହିଛି ତାକୁ ଗଣିକି ଲେଖିବ ହେଲା। ଦେଖ 1 10 100 1000 ଏଠି ଗଲା, ନିୟୁତ ଲକ୍ଷ ଏଠି ପଡ଼ିଲା ହେଲା। 1 10 100 ହଜାର ଲକ୍ଷ ଲକ୍ଷ ଏଇଠି ଛୁଆ କୋଟି ଏଇଠି ହେଲା। ତାହେଲେ କେତେ ହେଲା? 1 କୋଟି 50 ଲକ୍ଷ। କେତେ ଗୋଲ ବୁଲା ଦେଖ, ପଢ଼ିତେ କେତେ ଇଜି ଲାଗିବ। 1,50,63,847 ଟଙ୍କା। ବୁଝିପାରୁଛ କି ନା? ତ ଏଇଭଳିଆ ପଢ଼ାଯିବ। ତ ଲେଖିବ ସେମିତି, ସେ କହିଛି ଲେଖିବା ପାଇଁ। କେମିତି 15 ସଂଖ୍ୟା ନା 15 ସେଭଳିଆ 1 କୋଟି ଏଇଟା, ତାପରେ 50,000 ସରି 50,63,000 63,847 ଟଙ୍କା, 848 ଟଙ୍କା ଏମିତି ଲେଖିବା ହେଲା, ବୁଝିଲେ? ତାପରେ ନେକ୍ସଟ କ'ଣ କଲେ ଦେଖ, 3 ଲକ୍ଷ ଲିଭେଇ ଦେଉଛି, ଲିଭେଇ ଦେଉଛି, ଟିକେ ଦେଖ ସେ କ'ଣ କହିଲା 3 ନମ୍ବର, ଏପରି 8 ଅଙ୍କ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଏଇଟା ତୁମେ ନିଜେ କରିଛ। ଦେଖ, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏମିତି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ ଯାହାର ପ୍ରତ୍ୟେକ ଅଙ୍କ ସମାନ। ତ ଚାହିଁଲେ ପ୍ରଥମ ଅଙ୍କ ଏମିତି ବି ନେଇପାରିବ କି ନାହିଁ, ସବୁ 1 1 1 ହେବ। ଏଠି 4 4 8 ହେଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ବା ଅଙ୍କ ସମାନ ଓ ଏପରି ଯେତୋଟି ସଂଖ୍ୟା ସମ୍ଭବ ଲେଖ। ଯେତୋଟି ଜାଣିବ 2 2 2 2 ନେଇକି ଲେଖିପାରିବ, 3 3 3 3 ନେଇକି ଲେଖିପାରିବ, 4 4 ନେଇକି ତ ବୁଝିପାରିଲ ସବୁବେଳେ। ତ 4 ନମ୍ବର ଲେଖ, ଆଉ କହିମିନି, ନିଜେ କରିବ। ତ କେବଳ 2 ଅଙ୍କ ବିଶିଷ୍ଟ ବ୍ୟବହାର କରି, 2 ଅଙ୍କ ବିଶିଷ୍ଟ ମାନେ 1 ନେଇପାର, 2ଟା ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ସେଟା କ'ଣ କହିଲା ଦେଖ, 2 ଅଙ୍କ ଭିତରେ ଏମିତି ସଂଖ୍ୟା ନେବ ହେଲା, ତ ଆମେ ନେବା 22 ବୁଝିଲ। ଏରା କରି 22 22 22 ଲେଖିଦେଲେ କେତେ ହେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଗକୁ ଯଦି ଉଲଟେଇ ଦେବା ତ ସେଇ 22 22 22 22 ଛୁଆ ହେଉଛି ନା। ତ ସେଇ କଥା ସେ କହିଲା, କେବଳ 2 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରି ଏପରି ଏକ 8 ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସମାନ। ଉଲଟିକି ଲେଖିଲା ମୂଳ ସଂଖ୍ୟା ସମାନ ହେଉଛି। ତ ଏରକ ତୁମେ 3 3 ନେଇପାର, 4 4 ନେଇପାର, 5 5 ନେଇପାର, ଯାହା ଇଚ୍ଛା ନେଇପାର। ହେଲା, ତ ସେମିତି ଗଲା। 3 ଅଙ୍କ ବିଶିଷ୍ଟ ବ୍ୟବହାର କରି ଏପରି ଏକ 8 ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ ଓ ଏହିପରି ଆଉ କେତେ ଏହିପରି ଦେଖ। ସେ କହିଲା 3 ଅଙ୍କ ବିଶିଷ୍ଟ ଅଙ୍କ ବ୍ୟବହାର କର, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ତାକୁ ଲେଖିବ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯାହାକୁ ମିଶେଇଲେ ତା ସମଷ୍ଟି ହେବ 8। ତେଣୁ 3 ବିଶିଷ୍ଟ ନେଇଯିବ 11, ବୁଝିଲେ? 3 ବିଶିଷ୍ଟ ସଂଖ୍ୟା। ତ ସେ ତାକୁ ଆମେ କେତେ 8 ବିଶିଷ୍ଟ ତିନୋଟି ଅଙ୍କ ବ୍ୟବହାର କରି 8 ବିଶିଷ୍ଟ ସଂଖ୍ୟା ଲେଖିବ। ଦେଖ 3 3 6 2 8 ଏଇଟା ହେଲା 8 ବିଶିଷ୍ଟ ସଂଖ୍ୟା ହେଲା। ୟାକୁ ଦେଖ ମିଶେଇବ, ମିଶେଇ ଦେବ 1 2 3 4 5 6 7 8, ଇଏ ହେଉଛି ନା 8 ହେଉଛି ନା, ମିଶେଇ ଦେଲା। ସେମିତି ଯାହା ନେଉଛ ନିଅ, ଏମିତି ଧର ତୁମେ ନିଜେ ଏକ୍ଜାମ୍ପଲ୍ ନେଇକି ଦେଖିବ ହେଲା, ଦେଖିବ ନିଜେ କରିବାକୁ ଚେଷ୍ଟା କର। ବାକି ଏ କ୍ୱେଶ୍ଚନ୍ ରହିଲା, ଯଦି ତୁମେ ନ କରିପାର ପରେ ପର କ୍ଲାସ୍ ଯେତେବେଳେ ପଢ଼େଇବି ଦ୍ୱିତୀୟ ଅଧ୍ୟାୟ 2 ଗଲାବେଳେ ଆଉ ଥରେ କରେଇବି ଯଦି ଡାଉଟ୍ କିଛି ରୁହେ। ବୁଝିପାରିଲ? ଯେମିତି ଉଦାହରଣ ନେଇ ସେମିତି ଅଲଗା କିଛି ଉଦାହରଣ ନେବ। 2 2 2 ନେଇପାର, କିନ୍ତୁ ମନେ ରଖିଥିବ 2 2 2 ନେଲା ପରେ ତା ମିଶେଇଲେ ଯେମିତି 8 ହେଉଥିବ, ବୁଝିପାରିଲ? କିମ୍ବା 2 2 0 ନେଇପାର, ସେମିତି ଏଠି ବି ସେମିତି 2 2 0 ହେଲା, କେତେ 6ଟା ହେଲା, ଆଉ ଗୋଟେ 7 8 ହେଲା। 2 0 2 2 ନେବା, ମିଶେଇ ନେବେ 2 2 4 2 6 2 8, ଏଇଟା 8 ହେଇଯାଉଛି, ଇଏ ହେଉନି। ଏ ତୁମେ 2ଟା ଶୂନ ନେଇଯିବ, ତ 2ଟା ଶୂନ ଆକୁ ମିଶେଇ ଦେଲେ ସବୁ 8 ହେଉଛି ନା। ଏମିତି ଯେମିତି ଚାହିଁବ ପଢ଼ିବ, ଉଲ୍ଟା ପୁଲଟା କରିବ, ବୁଝିପାରିଲ? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବାର ଆଶଙ୍କା ଅଛି, ବୁଝିଗଲା ଆପଣ କହିଲେ। ଚାଲ, ବଡ଼ ସଂଖ୍ୟାର ସ୍ଥାନୀୟ ମାନ ଆଜି ପାଇଁ ଏତିକି ରହିଲା। ଯେତିକି ପଢ଼େଇନି ଭଲ ଦେଖିବ, କ୍ୱେଶ୍ଚନ୍ ଗୁଡ଼ା ସବୁ କରିବ। ପୁଣି ନେକ୍ସଟ କ୍ଲାସ୍ରେ ଗୋଟେ ପାଖରେ ପଢ଼ିବା, ବୁଝିପାରିଲ? ରହୁଛି।